ଦେଖିବା ସାର୍ କଣ କରୁଛନ୍ତି ଟ୍ୟୁସନ ଆଜି ସ୍କୁଲ ତ ଆଇଲେ ଆଉ। ସାରେ ଜୁଆରେ।
ଜୁଆରେ।
ସାରେ ଜୁଆରେ।
ଆରେ ନମସ୍କାର।
ହୁଁ, ବସ।
ସାରେ ଆମେ ଛିଡା ହେଇଛୁ ସାର୍, ଆଜି ଛିଡା ହେଇକି ପଡିବା ସାରେ। ଆପଣ ଗୋଟେ ବୁଢା ସାର୍ ଗୋଟେ ଚନ୍ଦନ ଟିପା ମାରିକି ସାର୍ ଆଇଛନ୍ତି।
ସକାଳୁ ସକାଳୁ ମୁଁ ଗାଧେଇକି ଠାକୁର ପୂଜା କରେ 2 ଘଣ୍ଟା ପୁରା।
ସେଭଳି କଣ ଦେଖା? ହଁ କି?
ହୁଁ।
ଆମେ ଏତେ କଥା
ତୁ ମୂଷା ଜାଣିନୁ, ସାର୍ ଆମର ପୁରା ଠାକୁର ଭକ୍ତ।
ହଁ।
ବୁଢା ସାର୍ ଠାକୁର ଭକ୍ତିଆ।
ହଉ, ତୁ ସେ ଶିକ୍ଷାଲିଆ କଥାବାର୍ତ୍ତା କର ନା ଆଉ।
ସବୁ ସାର୍ ଗୋଟେ ଆପଣ ଆମ ଗୋଟେ ଖରାପ ଭାବିଲେ ଆଉ।
ମୋ ବେକ ହଉଛି ବଥା ଅଛି, ତମ ବସ, ମୁଁ ଉପରକୁ ଆଉ ଅନେଇ ପାରିବିନି।
ହଉ ସାର୍, ଆଜି ଅଣ୍ଡା ମିଳିବ ତ?
ଜୁଡା କୁଆଡେ ଗଲା?
ଯୋଡା ସାର୍ ଆଜି ଆସିବ। ମୁଁ ଯୋଡା ଯାଇକି ଡାକିବା, ମତେ କହିଲା ଭଙ୍ଗା ତୁ ଆଗରେ ଚାଲ, ମୁଁ ଆଜି ଯିମି। ସେ ନିଶ୍ଚିତ ସାର୍ ଆସିବ। ଆଜି ଅଣ୍ଡା ବାରି ସାର୍, ସେ ଆସି ନ ଆସି ରହିପାରିବେନି ଆମେ ସାର୍।
ଏ, ଅଣ୍ଡା ବାରି ଦିନ ତମେ ପଳେଇ ଆସିବ ନା?
କହୁଛନ୍ତି ଆପଣ କଣ ଘରୁ ଅଣ୍ଡା ଆଣିକି ଆମକୁ ଦଉଛନ୍ତି ଖାଇବାକୁ? ଆମେ ଗଭର୍ଣ୍ଣମେଣ୍ଟ ତ ଆମେ ଖାଇନୁ। ଆମ ଦେଖୁଛନ୍ତି ଖାଇ ଖାଇକି ଆମ ଚେହେରା କଣ ହେଇଛି।
ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା।
ସାର୍, ଜୁହାର।
ଜୁହାର ଜୁହାର ଜୁହାର।
ଅଣ୍ଡା ଅଛି ନା ସାର୍?
ହଁ, ଆଉ ଆଗର
ଅଣ୍ଡା ଅଛି? ହଁ, ମୁଁ ଯାଉଛି ଟିକେ ଦେଖା ଖାଲି ଘିନି ଯାଉଛି।
ହଉ।
ଆରେ ଅଣ୍ଡା କିଏ ନେଇକି ଆସିଥିଲେ?
ହେଁ?
ମ୍ୟାଡାମ ଆଣିଥିଲେ ନା ଆପଣ ନେଇକି ଆସିଥିଲେ?
ନା, ମୋ ସ୍ତ୍ରୀ ଦେଇଥିଲା ଘର କଥା।
ଆପଣ ଧର ଆମକୁ କହୁଛନ୍ତି ସତରେ, ଆପଣ ହଉଛି କୁକୁଡ଼ା ଦେହରୁ ଅଣ୍ଡା ଆଣିକି ତୁଳିକି ଆମକୁ ଦଉଛନ୍ତି। ଆମ ଗଭର୍ଣ୍ଣମେଣ୍ଟ ଆମକୁ ଦଉଛି, ଆମେ ସାର୍ ଅଣ୍ଡା ଖାଇବୁ।
କିଏ ଦେଇଥିଲେ? ସେ ଗୋଟେ ଅତି ଶିକ୍ଷା ଟା ପଚାରୁଛି କିଏ ଦେଇଥିଲେ।
ମୁଁ ଫେରି ଯାଉଛି ଆମ ବୁଢା ସାର୍ ଟିକେ ଅତି ପ୍ରିୟର, ଅତି ନିଜର ବୁଢା ସାର୍, ମୁଁ ଟିକେ ଦେଖା କରିଦେଇକି ଆସେ ଆଉ ସେଇଥିପାଇଁ ପଳେଇ ଆଇଲି।
ବାଟରୁ ପାନଟା ନେଇକି ଆଇଲୁନି। ହୁଁ।
ସାର୍, ମ୍ୟାଡାମ କତିରୁ ଅଣ୍ଡା ଆଣିଲୁ।
ହୁଁ, ଜମନା ତୁ ଘରକୁ ଯିବୁ, ତୋ ପାଇଁ ଆହୁରି କଣ
ସାର୍, 2ଟା ଅଣ୍ଡା ମୁଁ ଖାଇବି ମ୍ୟାଡାମ କତିରୁ।
ହଁ, ଯିବୁ ଘର ଆଡେ ବୁଲି ଘରେ ଟିକେ କାମ ଟିକେ କଣ ଅଛି ଯାଇ କରିଦବ ଦିଟା।
ଆଉ
ହଁ ସାର୍,
ଘାସ ଫାସ ଟିକେ ଉପୁଡ଼ା ଯିବ।
ସାର୍, ମ୍ୟାଡାମଙ୍କର ସବୁ କାମ ଆମେ ସାର୍ କରିଦେବୁ ସାର୍। ଖାଲି ମ୍ୟାଡାମ କହି 2ଟା ଅଣ୍ଡା ଦେବେ, ମୁଁ ଖାଇବି।
ହୁଁ।
ହେ, ମ୍ୟାଡାମଙ୍କ ଅଣ୍ଡା ପୁରା ବଢିଆ। ଏ ସାର୍ ଯୋଉ ଦଉଛନ୍ତି ପୁରା ପାକଟାଳିଆ ଆଉ।
ସାର୍ ଦେଖୁଛୁ।
ଆଉ ପୁରା ପାକଟାଳିଆ।
ସ୍କୁଲ ମାନଙ୍କୁ ଟିକେ ଆସୁଛି ଉପରୁ।
ତୁ ଯୁଡା ସାର୍ ପାଇଁ ଆମେ ପାନ, ଆମ ପାଇଁ କିଛି ଆଣିଛୁ ନା?
ହଁ, ଆମର କାହିଁ ନା, ଆମର ଏଇ ସଫଳ
ମୁଁ ଜାଣିଛି ବା ତୁ ଭଙ୍ଗା କଥା କେବେ ଆଣିଲି ବୋଲି।
ସଫଳ ଫଳ ଖାଇଲେ ଭଲ ଜିନିଷ।
ନା ସାର୍, ମୁଁ ଚକୋଲେଟ ଆଣୁଛି ବା ଟୋଟାଲି।
ଦେଖୁନାହାନ୍ତି।
ଆମେ ସାର୍ ଆଉ କିଛି ଖାଉନୁ।
ଜୁଡା ଭଳିଆ ପିଲା ନାହାନ୍ତି, ଚକୋଲେଟ ନେଇକି ଆଇଛି ସାଙ୍ଗ ପିଲାଙ୍କ ମାନେ। ଏଇଟା ହେଲା ବନ୍ଧୁ ସଙ୍ଗତି।
ହଁ।
ସାର୍, ମିଠା ଲାଗୁଛି।
ମିଠା ଲାଗେ। ତୁ ଅତି ଶିକ୍ଷା ଟା ଚକୋଲେଟ ଟା ମିଠା ଲାଗିନ କଣ ଖଟା ଲାଗିବ?
ସାର୍, ଅଣ୍ଡା ଭଳିଆ ଲାଗୁନାହିଁ କିନ୍ତୁ।
ଆଉ ବେ ଅଣ୍ଡା ଖାଲି କଣ ହଉଛି?
ନା।
ଗଣେଶ ପୂଜାର ଚାନ୍ଦା ପାଇଁ ସମସ୍ତେ ଦବ ରେ, ଚାନ୍ଦା ଫାନ୍ଦା ଦବ।
ହଁ ସାର୍, ଦମୁ।
ହୁଁ।
ହଁ।
ଗଣେଶ ପୂଜା ଚାନ୍ଦା ଦବ ଆଉ ପରୀକ୍ଷା ଆଗକୁ ଅଛି।
ହଁ।
ଲକଡାଉନ ଦେଖିକି ଚଳିବ। ପରୀକ୍ଷା ଆଗକୁ ଅଛି, ଆସିବ ସମସ୍ତେ ମାସ୍କ ଫାସ୍କ ପିନ୍ଧିକି ଆସିବ।
ହଁ, ସାର୍।
ଏଇଟା କଣ ଚୁଟି ଫୁଟି କୁଣ୍ଡା
ସାର୍, ସେ ଯୋଉ କହନ୍ତି ସାର୍, ଆମେ ହାତରେ ସାର୍ ମାରୁଛୁ sanitizer, sanitizer.
Sanitizer.
Sorry sir, sorry sir, ଭୁଲ ଭୁଲ।
ନା ସାର୍, ସାନିଟାଇଜର ଗୋଟେ ଅଛି ଯେ।
କଣ ଏଟା କହୁଛୁ?
ସେଣ୍ଟ ଆଉ ନାଇଜର।
ଓହୋ, ସେ
ଟୋଟାଲି ମୋର ଆଉ।
ସେଇକୁ ସାର୍ ଆମେ ସବୁବେଳେ ମାରୁଛୁ। ଆମେ ସ୍କୁଲ ବ୍ୟାଗ ଦେଖୁନାହାନ୍ତି, ବ୍ୟାଗରେ ପକେଇକି ଆଣିଛି ସାନିଟାଇଜର, ଆମେ ମାରିବା ସବୁ ମିଶିକି।
ସାନିଟାଇଜର।
ସାର୍, ସାନି ସାନି ସାନି।
ଆରେ ସେ କହିପାରେନି ବା, ସେ ଭଲ ଛୁଆଟେ।
ବୁଝିଲା ସାର୍, ମୁଁ ଟିକେ ଯାଉଛି ପରିସ୍ରା ଆସେ।
ହଉ, ଯା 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 ଯା।
ସାର୍ ଟିକେ ରସିକିଆ।
ସାର୍, ଯୋଡ଼ା ସାର୍ ପଳେଇଲା, ଭଙ୍ଗା ସାର୍ ଯିବ, ମୁଁ ସାର୍ ଜିମି ମୁତିଦେ।
ନା, ତୁ ବସ, ତୋ ସହିତ କଥା ଅଛି। ତୁ ଅତି ଶିକ୍ଷାଲିଆ, ମୁଁ ଜାଣିଛି ତୁ ଗଲେ ଯାଇକି ଅଣ୍ଡା ଖାଇଲା ବେଳେ ଆସିବୁ।
ନା ସାର୍।
ମୁଁ ଜାଣିଛି।
ସାରେ, ମତେ ବି ମୁତ ମାରିଲାଣି, ବହୁତ ଜୋରେ ମୁତ ମାରିଲାଣି।
ହଉ, ତୁ ଯା,
ସାର୍, ଯୋଡ଼ା ଆସିକି ବସିଗଲା।
ଆରେ ତୋ ବାପା ମା ଯୋଉ ସୁନାମ ନାଁଟା ଦେଇଛନ୍ତି ଜୁଡା, କଣ କଣ ଜୁଡୁଛୁ କହିଲୁ?
ସବୁ ମୁଁ ଜୁଡୁଛି। କଣ ସାର୍ ନ ଜୁଡୁଛି ଆପଣ କୁହନ୍ତୁ?
କଣ କଣ?
ସବୁ ତ ଜୁଡୁଛି ଆଉ।
ସାର୍, ତାର ଡ୍ୟୁଟି ହେଲା ସେ ଜୁଡ଼ିବ ସାର୍, ମୋ ଡ୍ୟୁଟି ହେଲା ମୁଁ ଭାଙ୍ଗିବି ସାର୍। ଭଙ୍ଗା।
ହଁ, ମୁଁ ତ ଜାଣିଛି ତୁ ଅତି ଶିକ୍ଷାଲିଆ।
ଇଏ ସାର୍ ଯୋଉଠି ମୁଁ ସେଇଠି।
ହଉ, ତୁ କଣ ଜୁଡୁଛୁ କହନି?
ସେ କଣ ଭାଙ୍ଗୁଛି ସେ ପଇସା ରଖ।
କଣ?
ସାର୍, ମୁଁ ସବୁ ଭାଙ୍ଗି ଦଉଛି। ଆପଣ ସାର୍, ଆପଣ ଘରକୁ
କଣ ଭାଙ୍ଗିବୁ?
ସାର୍ ଶୁଣନ୍ତୁ, ଏଇ ମଝିରେ ଯୋଉ ଆପଣଙ୍କର ଯୋଉ ଆମର ଏଇ ଯୋଉ କରୋନା ପୂର୍ବରୁ ଆପଣଙ୍କର ଆଉ ମ୍ୟାଡାମଙ୍କର ଯୋଉ ଝଗଡାଟି ହେଇଥିଲା,
ଗୋଟେ କହ।
ଭାଙ୍ଗି ଯାଇଥିଲା।
ତାକୁ ଭାଙ୍ଗିଦେଲା କିଏ?
ମୁଁ ସାର୍ ଭାଙ୍ଗିଥିଲି।
ହଁ।
ସରି ସାର୍, ମୁଁ ଭାଙ୍ଗିଥିଲି।
ଆଉ ପଛର ଯୋଉ ମଝିରେ ଯୋଉ ଆମର ଜୁଡିଲେ, ଯୋଉ ଏତେ ଭଲ ପାଇଲା ଆପଣଙ୍କ ଆମର ଯୋଉ ମ୍ୟାଡାମ ଆପଣଙ୍କୁ ଏତେ ଭଲ ପାଇଲେ, ସେ କରିଥିଲା କି? ସେ ମୁଁ କରିଥିଲି, ଜୁଡିଥିଲି।
ତମେ ଗୁଡାକ ମୁଁ ତ ଜାଣିପାରୁନି କାଇଁ କଣ ଯାଉଛ କେତେବେଳେ କଣ ଘରକୁ।
କଣ ଗୋଟେ ଖରାପ ହେଇଯାଇଛି ସବୁବେଳେ ପାଇଁ ମୁଁ ସାର୍ ଭାଙ୍ଗୁଛି, ଇଏ ସାର୍ ଜୁଡୁଛି।
କିରେ, ଏମିତି କରୁଛୁ କାହିଁକି?
ସାର୍, ସରି ସାର୍।
ନା ସାର୍, ଇଏ ଗୋଟେ ଭଲ କାମ। ସମସ୍ତେ କେହି ଭାଙ୍ଗି ପାରିବେନି ଗୋଟେ ଜିନିଷ, ଅତି ସହଜରେ କେହି ଭାଙ୍ଗି ପାରିବେନି। କିନ୍ତୁ ଆଉ ଟିକେ ଭଙ୍ଗା ବାଲି କିଏ କରିବ, ତାକୁ ଗୋଟେ ଜିନିଷ ଆଜି ଆଣି ଦବ, 2 ସେକେଣ୍ଡ ଲାଗିବ, ଆପଣ ଖାଲି ବୁଲି ବାଲି ଆଇଲା ସେ ଭାଙ୍ଗି ରଖିଦେଇଥିବ।
ଏଟା ଶିକ୍ଷାଲିଆ କଥା ସବୁବେଳେ।
ଆଉ ସେଇଠି କତିରୁ ଆମେ ଦି ଜଣ ସାଙ୍ଗ ହେଇ ଦେଇଦେଲୁ ଆଉ ତା ନାଁ ଭଙ୍ଗା, ମୋ ନାଁ ଜୁଡା।
ଭଲ ଭଲ, ତୁ ଯୋଉଠୁ
ସାର୍, ଦିଦି ଡାକିଲେ ଅଣ୍ଡା ଦେବେ ସାର୍।
ଜୁଡି ଜୁଡିକି ପୁରା ମୁଁ ଅବସ୍ଥା ସରିଲାଣି, କେତେ ଜୁଡ଼ିବି? ସମସ୍ତେ ଖାଲି ଆଜିକାଲି କିଏ ବାହା ହଉଛନ୍ତି ସାର୍, ବିଶ୍ୱାସ କରିବେନି, 8 ମାନେ 6 ମାସ ଯାଇଥିବନି, ତାଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭାଙ୍ଗି ଯାଇଛି।
ସେଗୁଡା ଭଲ ଜିନିଷ।
ଆଉ ଯୋଡ଼ି ଯୋଡ଼ି କିଏ କରିବ? ଆଶାର ଆଲୋକ ତ ଢେର ଲୋକ ଆଉଛନ୍ତି, ଆମ ମିରି ବାବୁ ତ ବଇଛନ୍ତି ଏଠି ଆଉ।
ଆଉ ସେଗୁଡା ପୁଣ୍ୟ କାମ କରୁଛୁ। ଆଉ ଏଇଟାକୁ ମୁଁ ତ ବହୁତ ଭଲ ପାଏ।
ସାର୍, ଦିଦି ଡାକିଲି ସାର୍, ଅଣ୍ଡା ଖାଇଥାନ୍ତି ସାର୍, ମୁଁ ଯାଉଛି ଅଣ୍ଡା।
ଏ, ତୁ ଯା, ତାର ମୋର କଥା ହଉ, ଯା।
ନା।
ଅଣ୍ଡା ଖାଇ।
ନା ସାର୍, ସେ ବସୁ, ସେ ବା ଯୋଉଠି ମୁଁ ବା ସେଇଠି।
ମୁଁ ସାର୍ ସେଠି ଭାଙ୍ଗିବି ପୁଣି।
ଭଙ୍ଗା
ବସ, ଭଲ ଭଲ କଥା ହେବା। ତମର ଏମିତି କାହିଁ କହୁଛ?
ସାର୍, ମୁଁ ଅଣ୍ଡା ଖାଇ, ଦିଦି ଡାକିଲେ।
ମିରି ବାବୁ କିନ୍ତୁ କାମ କରେ।
ଢେର ଅଭିନୟ କରୁଛି ସାର୍ ଇଏ।
ହଁ, ୟାର ଅଛି ବା, ଇଏ ବା
ନା ସାର୍, କରୁଁ କଣ, ଆମର ତ ବାହା ହେଇସାରିଲୁଣି। ଆମ ମୋ ପୁଅ ବର୍ତ୍ତମାନ ଏଇଖିଣି କନଭେଣ୍ଟରେ ପଢୁଛି, ଆଉ ମୁଁ ସିନା ବଡ ପଢାପଢି ଥିଲାନି ବୋଲି ମୁଁ ପଳେଇ।
ଅଷ୍ଟମ କନଭେଣ୍ଟ ପଢୁଛି, ଶିକ୍ଷା ଲାଗୁଛି ତୁ।
ନା, ଅଷ୍ଟମ ସାର୍ ପଢିଲେ କନଭେଣ୍ଟ ନାହିଁ ନା, ଆମର ଇଂଲିଶ ମିଡିୟମ।
କନଭେଣ୍ଟ ପଢୁଛି, ଆଉ ତୁ ଏଠି ଅଣ୍ଡା ଖାଉଛୁ, ପୁଅକୁ କନଭେଣ୍ଟ ପଢୁଛୁ ନା?
ନା ସାର୍, ମୁଁ ଆଉ ପଢି ଯାଇଥାନ୍ତି ନା, ଏ ଆମର ପଢୁ ଶିକ୍ଷା ଯୋଜନା ଗୋଟେ ହେଇଛି ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ସେଇ ସକାଶେ ପଳେଇ ଯାଉଛୁ ଆଉ।
ହୁଁ, ଭଲ କରୁଛ ନା, ଭଲ କରୁଛ। ମତେ ବି ଟାଇମ ପାସ୍ ମିଳୁଛି, ମୋ ଦରମା ତ ଆସୁଛି, ଟାଇମ ପାସ୍ କରିତେ ଲୋକ ମିଳୁଛି।
କିନ୍ତୁ ସାର୍, ଆପଣଙ୍କୁ ଛାଡ଼ିକି ଆମେ ଯିବୁନୁ। ବୁଢା ସାର୍ ସେବା କରି ଚାଲିବୁ, ଅଣ୍ଡା ଖାଇ ଚାଲିବୁ ସାର୍।
ନା, ସେମିତି ନୁହେଁ।
ଅଣ୍ଡା ପାଇଁ ଆମ ଜୀବନ ସାର୍, ଅଣ୍ଡା କିନ୍ତୁ ଛାଡ଼ିବୁନି, ଦିଦିଙ୍କ ଅଣ୍ଡା ସବୁବେଳେ ଆମେ ଖାଇବୁ।
କେବଳ ଇଏ ମତେ ଫୋନ କରିବା ସକାଶେ ମୁଁ ପଳେଇ ଆଇଲି। କଣ ପାଇଁ ନା ୟାର ଯୋଉ ବଡି, ମୁଁ ଭାବୁଛି ମୋର ସେରମ କରିବି ପୁରା, ବିଶ୍ୱାସ କରିବେନି ସେ gym ଆଉ ଟୋଟାଲି ସାର୍, ବିଶ୍ୱାସ କରିବେନି, ଘିଅ ଖିଆ ଜିନିଷ ମଲା ପର୍ଯ୍ୟନ୍ତ ପଡିଥିବ, ୟା ହାଡ଼ ଦି ଖଣ୍ଡ ଦି ପଡିଥିବ, କଥାବାର୍ତ୍ତା କରିବେ ମଶାଣି ଯିବେ, କଥାବାର୍ତ୍ତା କରିବେ ରାତିରେ।
ଏଗୁଡ଼ା body ନା, body ଏଗୁଡ଼ା। ଆଉ ଶିକ୍ଷା କଥା କହୁଛୁ।
ଆଉ ମୁଁ ବା ସେଇ ସକାଶେ ବିଶ୍ୱାସ କରିନି। ତା ବାପା ମତେ କହିଲା, ମୁଁ ତା ବାପା ତିନି ତା ବୁଢା ବାପା ମତେ କହିଲା, ମୁଁ ସେ ସକାଶେ ଆଇଛି, ଆ ସାଙ୍ଗରେ ଆଇଲି, ମତେ ଫୋନ କରି ଡକଉଛି ଅଣ୍ଡା ପାଇଁ।
ସାର୍, ମତେ ବା ବକ୍ସିଂ ଡାକୁଥିଲେ, ମୁଁ ଗଲିନି। ମତେ ଛେଳି ଚରେଇବାକୁ ଭଲ ଲାଗେ।
କଥାବାର୍ତ୍ତା କରୁଛୁ, ଏଇଟା ଅତି ଶିଖି ଚାଲିବା ଗୋଟେ।
ହଁ ସାର୍, ପଚାର ଯୋଉଟାକୁ ମତେ ବକ୍ସିଂ ଡାକୁଥିଲେ, ମୁଁ କେବଳ ଅଣ୍ଡା ଖାଇ।
ନା, ଶୁଣ ଶୁଣ ଶୁଣ, ଭଲ କଥା ହବା କାଇଁ ଏ ଖାଲି ଅଣ୍ଡା ବଡି, ଏ ମତେ ମାରିବୁ ନା କଣ?
ସାର୍, ଅଣ୍ଡା ଖାଇ।
ଆଉ ବିଶ୍ୱାସ କରିବେନି, ଇଏ ଯୋଉ ବକ୍ସିଂ କରୁଥିଲା, ଟୋଟାଲି ସେତେବେଳେ ଲାଗୁଥିଲା ପୁରା ସେକ୍ସି ଭଳି, ବୁଝିଲେ? ଆଉ ଇଏ ସିନା
ସେକ୍ସି ଫେକ୍ସି କଣ କହୁଛି ସ୍କୁଲଟା?
ସାର୍, ସେ
ନା ସାର୍, ଆପଣ ଖାଲି ସେକ୍ସିଟାକୁ ଭାବନ୍ତୁ ଗୋଟେ ଖରାପ ଜିନିଷ, ଏଟା ଭାରି ବଢିଆ ଜିନିଷ।
ନା ରେ, ମୁଁ ଜାଣିଛି ଭାରି ବଢିଆ ଜିନିଷ, କିନ୍ତୁ ପିଲାମାନେ ପିଲାମାନେ ନା ଆଉ।
ସାର୍, ସେ ଆପଣଙ୍କୁ କହୁନି। ଆପଣଙ୍କୁ ସେ କହୁନି।
ଆଉ?
ସାର୍, ସେ ଆପଣଙ୍କ ମ୍ୟାଡାମକୁ କହୁଛି।
ଦେଖିଲେ ନା, ମୁଁ କହୁଥିଲି ସାର୍, ମୁଁ କହୁଥିଲି।
ମୁଁ ଭାବୁଛି ମୋର ତ ଝଗଡା ହଉଛି କଣ ପାଇଁ, ଏଇଟା ଏଇ ଝଗଡା କରୁଛି ଆଉ ଆସ୍ତେ ଆସ୍ତେ।
ପଛରେ କରିବା। ହଁ।
ହୁଁ।
ନା, କିଛି
ସେ ଆମର ଅଲଗା କଥା ସାର୍, ନା ସାର୍, ସେ ଆପଣ
ଅଲଗା କଥା ହେଲା।
ନା ବାବା, ମୁଁ କହୁଥିଲି ମ୍ୟାଡାମଙ୍କ ଦେହଟା ଭଲ ଅଛି ନା?
ହୁଁ।
ସାର୍, ମୁଁ ଟିକେ ଯାଇଥାନ୍ତି ଆପଣଙ୍କ ଘରକୁ।
ନା, ତୁ ଯା।
ସାର୍, ଦିଦି ଡାକିଲେ ସାର୍, ଆମେ ଅଣ୍ଡା ଖାଇଥାନ୍ତି।
ହଉ, ଯା।
ସାର୍, ସାର୍, ଅଣ୍ଡା ଖାଇ ଖାଇକି ମୋର ଆଜି ଅବସ୍ଥା।
ଦିଦି ତମର ଅଣ୍ଡା। ହଉ, ଯା।
ଏଇର ସବୁବେଳେ ନା, ସେ ଖାଉ ସାର୍, ମତେ ବି ଡାକୁ।
ଦିଦି ଅଣ୍ଡା ଦେବେ, ଦିଦି ଅଣ୍ଡା।
ସାର୍, ମୁଁ ଯାଉଛି ସାର୍, ଅଣ୍ଡା ଖାଇ ଖାଇକି ମୋର ଆଜି ଅବସ୍ଥା।
ଶୁଣୁ, ଶୁଣୁ,
ସାର୍, ଅଣ୍ଡା ଖାଇ ନା, ମୁଁ ସାର୍ ରହିବିନି, ମୁଁ ସାର୍ ରହିବିନି।
ହଉ, ଶୁଣୁ ଚୁଡା।
ହଁ।
ଦିଦି ଅଣ୍ଡା ଦେଲା ବେଳେ କହିବୁ ସାର୍ କହିଛନ୍ତି ସାର୍ଙ୍କୁ ଡାକିବା ପାଇଁ, ତମ ଦିଦି ଅଣ୍ଡାଟା ମୁଁ ବି ଢେର ଖାଏ, ବୁଝିଲ ନା?
ସାର୍, ଅଣ୍ଡା ତ ଦିଦି ଦଉଛନ୍ତି, ମୂଷା ଆଉ ଭଙ୍ଗା ଦି ଜଣ ଯାଇଛନ୍ତି, ସେତେବେଳୁ ଖାଉଛନ୍ତି, 15 ମିନିଟ୍ ହେଇଗଲାଣି।
ତୁ ଯା ଯା ଯା।
ଆଉ ମୁଁ ଟିକେ ଯାଉଛି, ଟିକେ ଖାଇକି ଆସେ।
ଦିଦିଙ୍କୁ କହିବୁ ମୋ ପାଇଁ ତାଙ୍କ ଅଣ୍ଡା, ଦିଦି ଅଣ୍ଡା ତିନି ଚାରି।
ଆପଣ ଯଦି ଖାଇବା କଥା ଶୀଘ୍ର ଆସିବେ, ବୁଝିଲେ ନା? ମୁଁ ଯାଉଛି।
ହଉ, ଯା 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 ଯା। ଛୁଆଗୁଡାଙ୍କୁ ପାରି ହବନି, ଅଣ୍ଡା ଖାଇ ଖାଇ ପଳେଇ ଆସିବେ। ସେଗୁଡାକ ଅଣ୍ଡା ଖାଇ ଖାଇ ତାଙ୍କର ଏଇ ପରିସ୍ଥିତି, ଦିଦି ଦେଇ ଦେଇ ତାଙ୍କର ଏଇ ପରିସ୍ଥିତି। ତମେ ବି ଯଦି ଖାଇବ ଯଦି ଆସ,